ସ୍ୱାଗତ ପିଲାମାନେ, ମୋର ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ମୁଁ ପୁନଶ୍ଚ ସ୍ୱାଗତ କରୁଛି ଆମର ଏହି ସାହିତ୍ୟ ସିନ୍ଧୁ ପୁସ୍ତକର ପଦ୍ୟ ସାହିତ୍ୟରେ ଆମେ ଆଲୋଚନା କରୁଥିଲେ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ। ଗତ ଶ୍ରେଣୀରେ ପିଲାମାନେ ତୁମମାନଙ୍କର ମନ ଥିବ, 5 ନମ୍ବର ପଦରୁ 10 ନମ୍ବର ପଦ ପର୍ଯ୍ୟନ୍ତ ଆମେମାନେ ଆଲୋଚନା କରିଥିଲେ ଏବଂ ଆଜି ଆମେ ତାର ପରବର୍ତ୍ତୀ ପର୍ବଟିକୁ ଆଲୋଚନା କରିବା। ତେବେ ସମ୍ୟକ ଭାବରେ ଟିକେ କହି ରଖୁଛି। ପଠିତ ରାଘବଙ୍କ ଲଙ୍କା ଯାତ୍ରାନୂକୁଳ ଶୀର୍ଷକ କବିତାଟି କବି ସମ୍ରାଟଙ୍କର ଚିନ୍ମୟ କାବ୍ୟ ବୈଦେହୀଶ ବିଳାସର 40ତମ ଛନ୍ଦରୁ ନିର୍ବାଚିତ। ପ୍ରଥମାଂଶ ବ ଆଦ୍ୟବର୍ଣ୍ଣ ନିୟମରେ ରଚିତ ପଦ୍ୟଟି ଆଶାବରୀ ରାଗରେ ପ୍ରତିବନ୍ଧିତ। ତେବେ ପିଲାମାନେ, ଏହି 52 ଛାନ୍ଦ ବିଶିଷ୍ଟ ଏହି ଗ୍ରନ୍ଥରେ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ରହସ୍ୟଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ରାମାୟଣର କଥାବସ୍ତୁକୁ ପର୍ଯ୍ୟାୟକ୍ରମେ ଉପସ୍ଥାପନା କରିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏବଂ ଏହି 40ତମ ଛାନ୍ଦରେ ଆଜି ଆମେ ଯେଉଁ ଅଂଶଟିକୁ ପଢ଼ୁଛେ ତାହା ହେଉଛି ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ। ତେବେ ପିଲାମାନେ, ପରବର୍ତ୍ତୀ ପର୍ବ ବା ଶେଷ ପର୍ବଟିକୁ ଆମେ ଆଜି ପର୍ଯ୍ୟାୟକ୍ରମେ ଆଲୋଚନା କରିବା। ତେବେ ଦେଖ, ପିଲାମାନେ, ଗତ ଶ୍ରେଣୀରେ ଆମେମାନେ ଆଲୋଚନା କରିଥିଲେ କ'ଣ ନା, ଯେତେବେଳେ ଲଙ୍କାପୁରୀରେ ପହଞ୍ଚିଥିଲେ ତାଙ୍କର ଚାର ଦୁଇ ଜଣ ତାଙ୍କର ମନ୍ତ୍ରୀ ଦ୍ୱୟ ବିସ୍ତୃତ ଭାବରେ ସମସ୍ତ କିଛି ବିବରଣୀ ଅବତାରଣା କରିଥିଲେ। କାହାଙ୍କ ସମ୍ମୁଖରେ ନା ବିଶ୍ରବାନନ୍ଦନ ରାବଣଙ୍କ ସମ୍ମୁଖରେ। ଲଙ୍କପତିଙ୍କର ବାର୍ତ୍ତାର ଉତ୍ତର ଦେବାକୁ ଯାଇ ବିଭୀଷଣ କହିଥିଲେ ଯେ ଯଦି ଜ୍ୟେଷ୍ଠ ଭ୍ରାତା ଅବିଳମ୍ବେ ଦେବୀ ସୀତାଙ୍କୁ ସସମ୍ମାନର ସହିତ ସମ୍ମାନର ସହିତ ଶ୍ରୀରାମଚନ୍ଦ୍ରଙ୍କୁ ନିଃସର୍ତ୍ତ ସମର୍ପଣ କରନ୍ତି, ତେବେ ହୁଏତ ସେ ନିଶ୍ଚିତ ଭାବରେ ଲଙ୍କା ପ୍ରତ୍ୟାବର୍ତ୍ତନ କରିବେ। ଏବଂ ତାହାପରେ ପୁଣି କ'ଣ କହିଥିଲେ ନା, ଅଙ୍ଗଦଙ୍କର ପ୍ରତିକ୍ରିୟା ବର୍ଣ୍ଣନା କରି କହିଥିଲେ ଯେ ବାର୍ତ୍ତା ଶ୍ରବଣ ମାତ୍ରେ ଅଙ୍ଗଦ ଭୀଷଣ ଭାବରେ ରାଗି ଉଠିଥିଲେ, ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇପଡ଼ିଥିଲେ ଏବଂ କ୍ରୋଧର ଆକ୍ରୋଶରେ ଆସି ସେ କ'ଣ କରିଥିଲେ, ଶୂନ୍ୟରେ ବଜ୍ର ସମ ସଶକ୍ତ ଚାପଡ଼ା ପ୍ରହାର କରିଥିଲେ। ତେଣୁକରି ସେ କହିଛନ୍ତି କ'ଣ ଦେଖ, ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ବଜ୍ରାଘାତା ସମତଳ ପ୍ରହାରିଲା ବ୍ୟମେ ଯେ। ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ। ସେ କ'ଣ କହିଛନ୍ତି ନା, କେବଳ ଧର୍ମ ବଳରୁ ସେମାନେ ପ୍ରାଣ ରକ୍ଷା କରିବାରେ ସମର୍ଥ ହୋଇଛନ୍ତି, ନହେଲେ ହୁଏତ ତାଙ୍କର କ'ଣ ଯେ ହୋଇଥାନ୍ତା ତାହା ଅବର୍ଣ୍ଣନୀୟ। ସେହି ଚାପଡ଼ା ପ୍ରହାର, କେଉଁ ଚାପଡ଼ା ନା ଯେଉଁ ବଜ୍ର ଆଘାତ ପଳି, ବଜ୍ର ଆଘାତ, ବଜ୍ର ପରି ଆଘାତ ହେବା, ବଜ୍ର ପରି ଶବ୍ଦ ଆଘାତ ହେବା ଯେପରି ଭାବରେ ହୋଇଥାଏ ବଜ୍ରର, ସେହିପରି ଭାବରେ କ'ଣ ହେଇଥିଲା, ଅଙ୍ଗଦ ରାଗିଯାଇ ଯେତେବେଳେ ତାଙ୍କର ହାତ ଉଠାଇଥିଲେ, ବଜ୍ର ଆଘାତ ସମ ତାଙ୍କୁ ଭାବିଥିଲେ ଯେ ଇଏ ବଜ୍ର ପରି ଆଘାତ, ଯଦି ଯିଏ ବାଜିଥାନ୍ତା ହୁଏତ କ'ଣ ଯେ ହେଇଥାନ୍ତା ତାର ଠିକଣା ନାହିଁ। ସେହି ଚାପଡ଼ା ପ୍ରହାର ଏପରି ଶକ୍ତିଶାଳୀ ଥିଲା ଯେ ସେହି ଆଘାତ ବିନ୍ଧ୍ୟ ପର୍ବତକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେଇଥାନ୍ତା ଅଥବା ସେହି ବିଶାଳ ପର୍ବତ ପାତାଳକୁ ଭେଦ କରିଯାଇଥାନ୍ତା। ତେଣୁ ସେହି ପ୍ରସଙ୍ଗରେ ସେ କହିଛନ୍ତି କ'ଣ ବା ଲେଖିଛନ୍ତି, ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟ ଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ତେଣୁ ଏଇ ଯେଉଁ ବଜ୍ରଘାତ ସମ ବଜ୍ରର ଆଘାତ ଭଳି ଯେଉଁ ଚାପଡ଼ା ପ୍ରହାର ସେ କରିଥିଲେ, ତଳ ଅର୍ଥାତ୍ ଏଠାରେ ପିଲାମାନେ କରତାଳ ବା ଏଠାରେ ଚାପଡ଼ା ଯାହାକୁ କହନ୍ତି, ଠିକ୍ ଅଛି। ଯଦି ସେଇ ବଜ୍ରାଘାତ ସମ ଯଦି ତାଙ୍କର ଚାପଡ଼ା ଯେତେବେଳେ ସେ ପ୍ରହାର କଲେ ଅଙ୍ଗଦ, ତାହା ଶୂନ୍ୟକୁ ଗଲା ବା ଶୂନ୍ୟରେ ବାଜିଲା, ଆକାଶରେ ବାଜିଲା। ଆଉ ଯଦି ହୁଏତ ସେହି ଚାପଡ଼ା ଚୂର୍ଣ୍ଣ ହୋଇଥାନ୍ତା, ପାତାଳ ଯଦି ବାଜିଥାନ୍ତା କେଉଁଠାରେ, ବିନ୍ଧ୍ୟ ପର୍ବତ ଠାରେ, ତେବେ ତାହା ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯାଇଥାନ୍ତା, ତାହା ପାତାଳଗାମୀ ହୋଇଥାନ୍ତା, ରସାଗାମୀ ହୋଇଥାନ୍ତା। ଆଉ କ'ଣ ଲେଖିଛନ୍ତି ଦେଖ ନା, ବିନ୍ଧ୍ୟ ଭାନୁ ତୋଷି ହେଲେ ବଞ୍ଚାଇ ଦଇବ ସେ। ଆହୁରି କହୁଛନ୍ତି ଯେ ଯଦି ବିନ୍ଧ୍ୟ ପର୍ବତକୁ ସେ ବାଜିଥାନ୍ତା ତେବେ ତାହା ପର୍ବତକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେଇଥାନ୍ତା ଅଥବା ସେଇ ବିଶାଳ ପର୍ବତ ପାତାଳକୁ ଭେଦ କରିଯାଇଥାନ୍ତା। ଏତେ ସଶକ୍ତ ଥିଲା ତାଙ୍କର ପ୍ରହାର, ଏତେ ଶକ୍ତିଶାଳୀ ଥିଲା ତାଙ୍କର ପ୍ରହାର।
ଏବଂ ଯେଉଁ ବିନ୍ଧ୍ୟ ପର୍ବତ ସୂର୍ଯ୍ୟଦେବଙ୍କ ଗତିପଥରେ ବ୍ୟାଘାତ ସୃଷ୍ଟି କରିଥାଏ, ପିଲାମାନେ ଭାନୁଦେବ ଦେଖ ଲେଖା ହେଇଛି ଏଠାରେ ବିନ୍ଧ୍ୟ ଭାନୁ, ଏବଂ ଭାନୁର ଅର୍ଥ ବା ଭାନୁ ହେଉଛି ସୂର୍ଯ୍ୟଙ୍କର ଆଉ ଗୋଟିଏ ପ୍ରତିଶବ୍ଦ। କହୁଛନ୍ତି ଯେ ବିନ୍ଧ୍ୟ ଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ଯେଉଁ ବିନ୍ଧ୍ୟ ପର୍ବତ ସୂର୍ଯ୍ୟଦେବଙ୍କର ଗତିପଥରେ ବ୍ୟାଘାତ ସୃଷ୍ଟି କରିଥାଏ, ତାହା ପାତାଳଗାମୀ ହୋଇଥିଲେ ପ୍ରତିବନ୍ଧକ ଦୂର ହେଲା ବୋଲି ଭାନୁଦେବ ହୁଏତ ପ୍ରୀତ ହୋଇଥାନ୍ତେ, କାରଣ ତାଙ୍କର ଗତିପଥରେ ପ୍ରତିବନ୍ଧକ ନଥାନ୍ତା। ସେ ଅଚିରେ ସରଳ ଭାବରେ ସହଜ ଭାବରେ ତାଙ୍କର ସୂର୍ଯ୍ୟଙ୍କର କିରଣ ଚାରିଆଡ଼େ ବିତରଣ କରିଥାନ୍ତେ। ତେବେ ହୁଏତ ସେ ଖୁସି ହେଇଥାନ୍ତେ ବିନ୍ଧ୍ୟ ପର୍ବତ ଭାଙ୍ଗି ଚୁରମାର ହୋଇଯାଇଥିଲେ, କିନ୍ତୁ ତାଙ୍କର ଯେ ଅବସ୍ଥା କ'ଣ ହେଇଥାନ୍ତା ସେଇ ଚାର ଦୁଇ ଜଣଙ୍କ ଯଦି ତାଙ୍କ ଦେହରେ ବାଜିଥାନ୍ତା। ବୁଝିପାରିଲ ପିଲାମାନେ? ତେବେ ପୁଣି ପରବର୍ତ୍ତୀକୁ ଚାଲ। ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି, ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ ଯେ। ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି, ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ। ସେ କହୁଛନ୍ତି ଯେତେବେଳେ କ'ଣ କରିଛନ୍ତି ନା ବାରି ରାଶିରେ, ବାରି ଅର୍ଥାତ୍ ସମୁଦ୍ର ଏଠାରେ ବା ଜଳ ରାଶିରେ ଜନ୍ମିତ ଯେତେ ଶଙ୍ଖ ନାହିଁ। ଏଠାରେ ଶଙ୍ଖ ଦୁଇଥର ବ୍ୟବହାର କରାଯାଇଛି। ପ୍ରଥମ ଶଙ୍ଖ ଦେଖ, ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି, ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ। ଗୋଟିଏ ଶଙ୍ଖ ହେଉଛି ପିଲାମାନେ ତମର ଜଳଜ ଜୀବ ବା ତମର ଯେଉଁ ଶଙ୍ଖ ବୋଲି ଆମେ ଯେଉଁ ଜିନିଷଟିକୁ ଜାଣିଛୁ, ଯାହା ସମୁଦ୍ରର ବାରି ରାଶିରେ ଆମେ ତାକୁ ପାଇଥାଉ। ଆଉ ଗୋଟିଏ ଶଙ୍ଖ ହେଉଛି ସଂଖ୍ୟା ବିଷୟକ ବା ସଂଖ୍ୟା ସୂଚକ। ଠିକ୍ ଅଛି। ତେବେ ସେ କହୁଛନ୍ତି ଯେତେବେଳେ ରାବଣ ତାର ନିଜର କୂଟନୀତିର ପ୍ରୟୋଗ କରିଛନ୍ତି, ଯେତେବେଳେ ତାର ଦୂରଦୃଷ୍ଟି ସମ୍ପନ୍ନ ସେ କୂଟନୀତିଜ୍ଞ ଗୁଣଟିକୁ ସେ କ'ଣ କରିଛି, ଅଭେଦରେ ପ୍ରୟୋଗ କରିଛି, କହିଛି ସେ ଯେତେବେଳେ ପଚାରିଛି ଯେ ତତ୍ପରେ ସୈନ୍ୟର କଳନା କରିବା ପାଇଁ ବା ରାମଚନ୍ଦ୍ରଙ୍କର ସୈନ୍ୟ ସଂଖ୍ୟା କେତେ ତାହାକୁ କଳ୍ପନା କରିବା ପାଇଁ ବା ତାହାକୁ କଳନା କରିବା ପାଇଁ କେତେବେଳେ ପ୍ରଶ୍ନ କରିବାରୁ, ସୈନ୍ୟ ସଂଖ୍ୟା କେତେବେଳେ ପ୍ରଶ୍ନ କରିବାରୁ ଉତ୍ତରରେ କହିଥିଲେ ଯେ ସମୁଦ୍ରରେ ସୃଷ୍ଟି ହୋଇଥିବା ଦେଖାଯାଉଥିବା ଶଙ୍ଖମାନଙ୍କର ସଂଖ୍ୟାଠାରୁ ସେମାନଙ୍କର ସୈନ୍ୟ ସଂଖ୍ୟା ବହୁ ଗୁଣେ ଅଧିକ। ଅର୍ଥାତ୍ ସଂଖ୍ୟାତୀତ ବା ଅଗଣିତ, ଅର୍ଥାତ୍ ଯାହାକୁ ଗଣି ହୁଏ ନାହିଁ, ଯାହାକୁ ଆମେ ଗଣିପାରିବା ନାହିଁ, ତାହା ହେଉଛି ଅଗଣିତ, ସଂଖ୍ୟାତୀତ। ଏଠାରେ ସଂଖ୍ୟା ସୂଚକ ଶବ୍ଦ ଶଙ୍ଖଟିର ପ୍ରୟୋଗ ହୋଇଛି। ପିଲାମାନେ ବୁଝିପାରୁଛ? ତେଣୁ କହୁଛନ୍ତି କବିଙ୍କ ଭାଷାରେ, ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି, ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ ଯେ। ତେବେ ତାପରେ କ'ଣ ହେଉଛି ଦେଖ ନା, ବିତରଣେ ସାଗର କି ପାଞ୍ଚ ପଚାରିଲା, ବିହେ ରାମ କୁଶ ଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ। ବିତରଣେ, ଏଠାରେ ବିତରଣର ଅର୍ଥ ହେଉଛି ପାର କରିବା ପାଇଁ। ବିତରଣେ ସାଗର, ପାର କରିବା ପାଇଁ କ'ଣ ନା ସାଗର କି ପାଞ୍ଚ ପଚାରିଲା। ରାବଣ ପୁନଶ୍ଚ ପଚାରୁଛି ତାର କୂଟନୀତିର ପ୍ରୟୋଗ କରି ଯେ ତାର ଯେଉଁ ସାଗରକୁ ସେ ଯେଉଁ ପାର କରିବା ପାଇଁ କି ପ୍ରକାରର ଉପାୟ କରିଛି ତ କୁହ। ତାର ଚାର ଦୁଇ ଜଣଙ୍କୁ ସେ ପଚାରି ବୁଝୁଛି, ପୁଛା କରିଛି। ଠିକ୍ ଅଛି। କହୁଛନ୍ତି ନା ଶ୍ରୀରାମ ଓ ଲକ୍ଷ୍ମଣ ଯେତେବେଳେ ତାଙ୍କର ସୈନ୍ୟ ସହିତ ସାଗର ଲଙ୍ଘନ କରିବା ପାଇଁ କିଏ ବ୍ୟବସ୍ଥା କରୁଛନ୍ତି ବୋଲି ଦଶାନନ ଦଶଶିର ମନ୍ତ୍ରୀ ଦ୍ୱୟଙ୍କୁ ପଚାରିଥିଲେ, ଉତ୍ତରରେ କହିଥିଲେ କ'ଣ ନା ସାଗରକୁ ଅତିକ୍ରମ କରିବା ପାଇଁ ରାମଚନ୍ଦ୍ର ବରୁଣ ଦେବଙ୍କୁ ସନ୍ତୁଷ୍ଟ କରିବା କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ସେଥିପାଇଁ ତ ସେ କହିଛନ୍ତି କ'ଣ ନା ବିହେ ରାମ କୁଶ ଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ। ବିହେ ମାନେ ବିଧାନ କରିବା, କରୁଛନ୍ତି, କାର୍ଯ୍ୟଟି କରୁଛନ୍ତି, ବିଧାନ କରୁଛନ୍ତି। କ'ଣ କିଏ କରୁଛନ୍ତି ନା ରାମଚନ୍ଦ୍ର। କ'ଣ କରୁଛନ୍ତି ନା ବରୁଣ ଦେବଙ୍କୁ ପ୍ରସନ୍ନ କରିବା ପାଇଁ। ସେଥିପାଇଁ ତ ସାଗର ପାର କରିବା ପାଇଁ ଯେତେବେଳେ ତାଙ୍କର ପଥର ଡୁବି ଯାଉଥିଲା, ସେତେବେଳେ ସେ ଆଶ୍ଚର୍ଯ୍ୟଚକିତ ହୋଇଥିଲେ ଏବଂ ତାପର ପର୍ଯ୍ୟାୟରେ ସେ କ'ଣ କରିଥିଲେ, ଜଳ ଦେବତା ବରୁଣଙ୍କୁ ପ୍ରାର୍ଥନା କରି ତାଙ୍କୁ ତପସ୍ୟା କରି ତାଙ୍କୁ ପ୍ରସନ୍ନ କରିବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ ତ ସେ କୁଶଶଯ୍ୟାରେ ଶୟନ କରୁଛନ୍ତି। ବିନାଶନେ ଦର୍ଭଶୟନେ ମାନେ ବିନା ଭୋଜନରେ ଦର୍ଭଶୟନେ ମାନେ କୁଶଶଯ୍ୟା ଉପରେ ସେ ଶୟନ କରୁଛନ୍ତି। କ'ଣ ପାଇଁ ନା ରାମଚନ୍ଦ୍ର ବରୁଣ ଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ। ତେବେ ଚାର ଦୁଇ ଜଣ କହିଛନ୍ତି ରାମଚନ୍ଦ୍ର ତ ବର୍ତ୍ତମାନ ସେ କାର୍ଯ୍ୟରେ ମଗ୍ନ ଅଛନ୍ତି ଯେ ସାଗରକୁ ପାର କରିବେ କେମିତି। ଠିକ୍ ଅଛି। ତାପରେ ପୁଣି ଦେଖ କ'ଣ କହିଛନ୍ତି, ବିରସକୁ ମନ୍ଦ କରି ମନ୍ଦ ହାସ ଜନ୍ମେ, ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ ଯେ। ବିରସକୁ ମନ୍ଦ କରି, ବିରସ ଅର୍ଥାତ୍ ମନ ଦୁଃଖ ବା ସାମାନ୍ୟ ଚିନ୍ତା। କାହିଁକି ଏଠି କହିଲ ପିଲାମାନେ ସାମାନ୍ୟ ଚିନ୍ତା? କାରଣ ଯେତେବେଳେ ସେ ସୈନ୍ୟମାନଙ୍କର କଥା ଶୁଣି, ଯେତେବେଳେ ଚାରମାନଙ୍କର ମୁଖରୁ ସୈନ୍ୟମାନଙ୍କର କଥା ଶୁଣି ରାବଣ ସାମାନ୍ୟ କିଞ୍ଚିତ ଭାବରେ ଚିନ୍ତାଗ୍ରସ୍ତ ହୋଇଥିଲା ଯେ ସେ ଲଙ୍କାପୁରୀକୁ ବୋଧହୁଏ ଖୁବ୍ ବଳଶାଳୀ ହେଇଯିବ ସେ ଆକ୍ରମଣ କରିବା ପାଇଁ, ତା ପାଖରେ ଏତେ ସୈନ୍ୟ ଅଛି। ତେବେ ସେଇ ଯେଉଁ ବିରସକୁ ମନ୍ଦ କରି ମନ୍ଦହାସ କଲା, ମାନେ ସାମାନ୍ୟ ଅଳ୍ପହାସ କଲା, ମାନେ ସ୍ମିତହାସ୍ୟ କଲା। ତେଣୁ ବିରସକୁ ମନ୍ଦ କରି ମନ୍ଦହାସ ଜନ୍ମେ, ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ ଯେ। ତାପରେ ସେ ତାକୁ ତୁଚ୍ଛ ବୋଲି ଭାବୁଛନ୍ତି, ତାକୁ ହୀନ ବୋଲି କହିଛନ୍ତି। କାହାଙ୍କୁ? ରାମଚନ୍ଦ୍ର ତଥା ତାଙ୍କର ସସୈନ୍ୟ ସମସ୍ତ ସୈନ୍ୟଙ୍କୁ। ହେଲା, ଯେତେବେଳେ ସେ କହିଛନ୍ତି କିଏ ମନ୍ତ୍ରୀଦ୍ୱୟ କି ସାଗରକୁ ଅତିକ୍ରମ କରିବା ପାଇଁ ରାମଚନ୍ଦ୍ର ବରୁଣଦେବକୁ ସନ୍ତୁଷ୍ଟ କରିବା ପାଇଁ ଲାଗିଛନ୍ତି ଏବଂ କୁଶଶଯ୍ୟାରେ ଶୟନ କରୁଛନ୍ତି। ତେଣୁ ଶତ୍ରୁ ପକ୍ଷର ଲଙ୍କାପୁରୀ ଆକ୍ରମଣ ସମ୍ବାଦ ଯେତେବେଳେ ସେ ଚିନ୍ତାଗ୍ରସ୍ତ ହୋଇଥିଲା, ଏକଥା ଶୁଣିଲା ପରେ ସେ ସ୍ମିତହାସ୍ୟ ପ୍ରକାଶ କଲା ଆଉ ତାଚ୍ଛଲ୍ୟ ପ୍ରକାଶ କରି କହିଲା ଯେ ଏପରି ନ୍ୟୁନ ପରାକ୍ରମ ବିଶିଷ୍ଟ ଏଇ ବନଚାରୀ ପାଉଁଶବଳା ତପସ୍ୱୀ ରାମଚନ୍ଦ୍ର, ତା ପୁଣି ମହାପରାକ୍ରମୀ ଲଙ୍କାଧୀଶ ରାବଣଙ୍କ ସହିତ ସେ ଯୁଦ୍ଧ କରି ବା ତାଙ୍କୁ କ'ଣ ବା କ୍ଷତି ପହଞ୍ଚାଇ ପାରିବ? ଏଡ଼େ ହୀନ ପରାକ୍ରମ ତାର, ଯିଏକି ନର ଓ ବାନର, ମାନେ ଏ ବାନରମାନଙ୍କୁ ନେଇକି ତାର ସୈନ୍ୟ ଗଢ଼ିଛି, ତାର ଦଳ ଗଢ଼ିଛି, ସେ ତ ମୋର ଭକ୍ଷ୍ୟବସ୍ତୁ, ତେବେ ସିଏ କ'ଣ ମୋର କ୍ଷତି କରିପାରିବ? ତେବେ ଏହିପରି ଭାବରେ ପିଲାମାନେ, ରାମଚନ୍ଦ୍ରଙ୍କର ପ୍ରୟାସକୁ ରାବଣ ତାଚ୍ଛଲ୍ୟ କରି ଅତି ତୁଚ୍ଛ ମନେକରି ସେ କ'ଣ କରିଛି? ତାକୁ ହୀନ ପରାକ୍ରମ ବୋଲି ଭାବିଛି। ରାମଚନ୍ଦ୍ରଙ୍କର ପରାକ୍ରମକୁ ହୀନ ବୋଲି ଭାବିଛି। ତେବେ ପିଲାମାନେ, ଆଜି ଏହି ପଦ୍ୟରେ ଆମେ ଏଇ 5 ଗୋଟି ପଦ ଶେଷ ପର୍ବଟିକୁ ଆଲୋଚନା କଲେ। ତମେ ବୁଝିପାରିଥିବ ବୋଲି ମୁଁ ଆଶା କରୁଛି। ଏବଂ ସର୍ବଶେଷରେ ମୁଁ କହିବାକୁ ଚାହେଁ ପିଲାମାନେ, ଏଇ ଉପେନ୍ଦ୍ର ସାହିତ୍ୟ ଯାହାକୁ ଉତ୍କଳ ଜନନୀ ନିଜର ଏଇ ସମ୍ପତ୍ତି ରୂପରେ ଭାବି ଧନ୍ୟ ହେବା ସହ ଓଡ଼ିଆ ଜାତି ମଧ୍ୟ ଆଜି ଗୌରବମଣ୍ଡିତ ହୋଇଛି। ସେହି ଯୋଗଜନ୍ମ ଅଦ୍ଭୁତ ପ୍ରତିଭା ସମ୍ପନ୍ନ ପ୍ରଜ୍ଞା ପୁରୁଷଙ୍କ ଲେଖନୀରେ ଅନେକ ଯେତେବେଳେ ବହୁତ କିଛି ରଚନା ଆଜି ଆମକୁ ଗୌରବାନ୍ୱିତ କରିଛି ଏବଂ ଏହି ବୈଦେହୀଶ ବିଳାସ ତାଙ୍କର ରଚିତ କାବ୍ୟର ରାଘବଙ୍କ ଲଙ୍କା ଯାତ୍ରାନୂକୁଳ କବିତାଟି ପାଠ କରି ଆମେ ବହୁତ କିଛି ଶିକ୍ଷା କରିଛେ, ଯେଉଁଠାରୁ ବହୁତ କିଛି ସୁଗୁଣ ସବୁ ଆମେ କ'ଣ କରିପାରିଛେ, ଶିକ୍ଷା କରି ଭଞ୍ଜ ସାହିତ୍ୟକୁ ଜାଣି ଆମେ ଆମର ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ଆମେ ବାଣ୍ଟି ପାରିଛେ। ଏବଂ ସମସ୍ତ ବିଦ୍ୟାର୍ଥୀ, ଶିକ୍ଷା କରୁଥିବା ପିଲାମାନେ ନିଶ୍ଚିତ ରୂପରେ ବହୁତ ଗୁଡ଼ିଏ କିଛି ଶିକ୍ଷା ଏଇ କବିତାରୁ, ଏଇ ପଦ୍ୟରୁ ଶିଖିପାରିବେ ଏବଂ ଯାହା ତାଙ୍କର ପରବର୍ତ୍ତୀ ଜୀବନରେ ତାଙ୍କୁ ସାହାଯ୍ୟକାରୀ ହେବ। ମୁଁ ଆଶା କରୁଛି ପିଲାମାନେ, ତୁମେ ଏଇ ପଦ୍ୟଟି ନିଶ୍ଚିତ ବୁଝିପାରିଥିବ। ତେବେ ପୁଣି ଆମେ ସାକ୍ଷାତ କରିବା ଆଉ ଗୋଟିଏ କିଛି ପ୍ରସଙ୍ଗ କିମ୍ବା ପ୍ରବନ୍ଧ ପଦ୍ୟକୁ ନେଇ। ରହୁଛି, ଧନ୍ୟବାଦ।